ଜିମ୍ରେ 40+ ଲୋକ କିଛିଟା ଜିମ୍କୁ ଆସନ୍ତି। ତାଙ୍କ ଭିତରୁ 40% ଲୋକ ଯିଏକି ଜେନ୍ୟୁନଲି ୱାର୍କଆଉଟ୍ କରନ୍ତି, ତାଙ୍କ ପାଇଁ ହ୍ୟାଟ୍ସଅପ୍। ଆଉ 60% ଯେଉଁ ସେଇ ଏଜ୍ର 60% ଯେଉଁ ଲୋକ ଥାଆନ୍ତି, ସେମାନେ ଫ୍ରିର ଜ୍ଞାନ ଦିଅନ୍ତି। ଆଉ ଜିମ୍ରେ ଥାଆନ୍ତି ଝିଅ ପିଲାମାନେ। ଝିଅ ପିଲାମାନେ ବେସିକାଲି ପୁଅ ପିଲାଙ୍କ ଠାରୁ କମ୍ ୱେଟ୍ର ଡମ୍ବଲ୍ ୟୁଜ୍ କରନ୍ତି, କମ୍ ୱେଟ୍ର ମେସିନ୍ ୟୁଜ୍ କରନ୍ତି, ତ କମ୍ ୱେଟ୍ର ସେ ୟୁଜ୍ କରନ୍ତି। ତ ସେମାନଙ୍କର ଟାର୍ଗେଟ୍ ଫାଷ୍ଟ ସେଇମାନେ ହିଁ ଥାଆନ୍ତି। 5 କେଜିରେ ଗୋଟେ ଝିଅଟା ସୋଲ୍ଡର ପ୍ରେସ୍ କରୁଛି, ଦେନ୍ ତାକୁ କହିବେ, ସୋଲ୍ଡର ପ୍ରେସ୍ 5ରେ କରୁଛ ତମେ, କଲେଜର ବ୍ୟାଗ୍ ୟାଠାରୁ ଅଧିକ ଓଜନ ଥିବ, ଇଏ ଥିବ, ସେଟା ଥିବ, ଘରେ ଅଧିକ ୱେଟ୍ର ବାଲ୍ଟି ୟୁଜ୍ କରୁଥିବ, ବାଲ୍ଟି ନେଇକିନି ଯାଉଥିବ, 5 କେଜିରେ ମାରୁଛ, ପାଞ୍ଚ ନଥିବ, ହାତଟା ହିଁ କେବଳ 5 କେଜିରେ ଥିବ। ଏମିତି କରିକିନି ତାଙ୍କୁ ଇଆଡ଼ୁ ସିଆଡ଼ୁ କହିକିନି ତାଙ୍କୁ ଡିମୋଟିଭ୍ କରିଦେବେ। ଗୋଟାଏ କଥା କହିବା ପାଇଁ ଯାଉଛି, ଡିମୋଟିଭ୍ ତାଙ୍କୁ କରିଦେବେ। ଡିମୋଟିଭ୍ କରିସାରିଲା ପରେ ସିଏ କ'ଣ କରିବେ ନା, 5 କେଜିର ତ ହେଲାନି, 7.5ର ଆଣିବେ, ନହେଲେ 10 କେଜିର ଆଣିବେ। କେଜିର ଆଣିକିନି ସୋଲ୍ଡର ପ୍ରେସ୍ କରିବେ। ସୋଲ୍ଡର ପ୍ରେସ୍ କଲା ପରେ ଜେନୁଇନଲି ଇଞ୍ଜୁର ହେବ, ଇଞ୍ଜୁର ହେବ କଥା ହେବ। ମୋର ହେଇଛି ନିଜେ, ମୁଁ ଜାଣିଛି। ମୁଁ ଷ୍ଟାର୍ଟିଂରୁ ଯେତେବେଳେ ୱାର୍କଆଉଟ୍ କରୁଥିଲି, ମୋର ହେଇଛି, ମୁଁ ଜାଣିଛି। ଇଞ୍ଜୁରି ହେଲା, ଇଞ୍ଜୁରି ପରେ ସେ ଯେଉଁ ପେନ୍ଟା ସିଏ ସହିବେ, ସିଏ ବୁଝିବେ ସେ କଥା? ତ ସେଥିପାଇଁ ମୁଁ କେବଳ ଗୋଟେ କଥା କହିବି, ଫ୍ରିର ଜ୍ଞାନ କାହାକୁ ଦିଅନି। ଫାର୍ଷ୍ଟ କଥା, ଜଣେ ଯଦି ୱାର୍କଆଉଟ୍ ଆସି କରୁଛି, ସେ କ'ଣ ପାଇଁ ୱାର୍କଆଉଟ୍ କରୁଛି, କ'ଣ ୱାର୍କଆଉଟ୍ କରୁଛି ନ କରୁଛି, ଜିମ୍ର ଟ୍ରେନର୍ ବୁଝିବେ। ଯିଏ ପଇସା ଦେଇକିନି ଏଣ୍ଟ୍ରି କରିଛି ସିଏ ବୁଝିବେ। ତମେ ଯାଇକି ଫ୍ରିର ଜ୍ଞାନ ଦେବା, କାହାକୁ କହିବା କି ତମ ପାଖରେ ନଲେଜ ହିଁ ନାହିଁ। ତ ସମସ୍ତଙ୍କର ବଡି ଟାଇପ୍ ଅଲଗା ଥାଏ। କିଏ 5 କେଜିର ମାରିବ, କିଏ 15 କେଜିର ମାରିବ। ସେମିତିରେ ମୁଁ ଯେତିକି ଜାଣିଛି, ସୋଲ୍ଡର ଆଉ ଟ୍ରାଇସେପ୍, ବାଇସେପ୍ ଇଏ ୱେଟ୍ର ଗେମ୍ ନୁହେଁ, ଫର୍ମର, ପୋଶ୍ଚର, ପରଫେକ୍ଟ ଫର୍ମ, ଏ ଜିନିଷର ଗେମ୍। ପରଫେକ୍ଟ ଫର୍ମରେ ରଖିଲେ ନା ସାଇଡ଼୍ ରାଇଜେସ୍ ମାରିବି 2.5 ମୁଁ କହୁଛି। ତ ଆପଣ କାହାକୁ ଜ୍ଞାନ ଦିଅନ୍ତୁନି। ଆଉ ଯଦି କିଏ କିଛି ଭୁଲ ମାରୁଛି ନା, ଓନର୍ ଥିବେ ନହେଲେ ଜିମ୍ର ଟ୍ରେନର୍ ଥିବେ, ତାଙ୍କୁ ଯାଇକି ସିଧା କୁହନ୍ତୁ ଯେ ସାର୍, ଏ ଝିଅ ପିଲାଟି ଏମିତି ମାରୁଛି, ତ ଦେଖିଦେଲେ ଟିକେ ଠିକ୍ ହେଉଛି କି ଭୁଲ ହେଉଛି, ଏ କଥା କହିଦିଅନ୍ତୁ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଆଜି ପାଇଁ ଏତିକି ରହୁଛି।